ମୁଣ୍ଡ ଟେକୁଛି ବଡ଼ ଖାଦ୍ୟ ସଙ୍କଟ। ମଧ୍ୟପ୍ରାଚ୍ୟରୁ ହୋଇପାରୁନି ସାର ଯୋଗାଣ। ତୈଳ ଓ ଗ୍ୟାସ ପରିବହନ ବାଧାପ୍ରାପ୍ତ। ଅଧିକ ପ୍ରଭାବିତ ହୋଇପାରେ ଭାରତ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଭୟଙ୍କର ଯୁଦ୍ଧ ଏବେ କେବଳ ମିସାଇଲ ମାଡ଼ରେ ସୀମିତ ନାହିଁ, ବରଂ ଏହା ବିଶ୍ୱର ରୋଷେଇ ଘର ପର୍ଯ୍ୟନ୍ତ ପହଞ୍ଚିବାକୁ ଆରମ୍ଭ କଲାଣି। ଶକ୍ତି ସଙ୍କଟ ପରେ ଏବେ ସାରା ବିଶ୍ୱ ଏକ ବଡ଼ ଧରଣର ଖାଦ୍ୟ ସଙ୍କଟର ସମ୍ମୁଖୀନ ହେବାକୁ ଯାଉଛି। ଏହାର ମୂଳ କାରଣ ସାଜିଛି ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ସାମୁଦ୍ରିକ ପଥ ହରମୁଜ। ଏହି ପଥ ଦେଇ ପରିବହନ ବାଧାପ୍ରାପ୍ତ ହେବା ଫଳରେ କୃଷିର ମୂଳଦୁଆ କୁହାଯାଉଥିବା ସାର ଯୋଗାଣ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଲାଣି। ବୈଦେଶିକ ନୀତି ବିଶେଷଜ୍ଞଙ୍କ ମତରେ ହରମୁଜ ପ୍ରଣାଳୀ ବନ୍ଦ ହେବା ଯୋଗୁଁ କେବଳ ଅଶୋଧିତ ତୈଳ କିମ୍ବା ଗ୍ୟାସ୍ ଅଟକି ନାହିଁ, ବରଂ ମଧ୍ୟପ୍ରାଚ୍ୟରୁ ରପ୍ତାନୀ ହେଉଥିବା ବିଶ୍ୱର ପ୍ରାୟ 50% ୟୁରିଆ ସାର ସାମଗ୍ରୀ ଏବେ ସମୁଦ୍ର ମଝିରେ ଫସି ରହିଛି। ଗଲ୍ଫ ରାଷ୍ଟ୍ରଗୁଡ଼ିକରୁ ଆସୁଥିବା ୟୁରିଆ ଉପରେ ବିଶ୍ୱର କୃଷି କ୍ଷେତ୍ର ନିର୍ଭରଶୀଳ। କିନ୍ତୁ କତାର ଉପରେ ମିସାଇଲ ଆକ୍ରମଣ ଓ ଯୁଦ୍ଧର ଭୟାବହତା ଯୋଗୁଁ ଅନେକ ସାର ପ୍ଲାଣ୍ଟ ବନ୍ଦ ହୋଇଗଲାଣି। ପଡ଼ୋଶୀ ବାଂଲାଦେଶର 5ଟି ପ୍ଲାଣ୍ଟ ମଧ୍ୟରୁ 4ଟି ତେଲ ଅଭାବରୁ ଅଚଳ ହୋଇପଡ଼ିଥିବା ଏହି ସଙ୍କଟର କଳାର ରୂପକୁ ସ୍ପଷ୍ଟ କରୁଛି। ଯୁଦ୍ଧର ପ୍ରଭାବ ସିଧାସଳଖ ସାରର ଦର ଉପରେ ପଡ଼ିଛି। ମାତ୍ର କିଛି ଦିନ ମଧ୍ୟରେ ସାର ଯୋଗାଣ 40% ହ୍ରାସ ପାଇଥିବା ବେଳେ ଏହାର ମୂଲ୍ୟରେ ପ୍ରାୟ 60% ବୃଦ୍ଧି ହେଲାଣି। ଯେଉଁ ସାର ମେଟ୍ରିକ୍ ଟନ୍ ପିଛା $500ରୁ କମ୍ରେ ମିଳୁଥିଲା, ତାହା ଏବେ $700 ପାର କରିସାରିଲାଣି। ଏଭଳି ସ୍ଥିତିରେ ସାଧାରଣ ଚାଷୀଟିଏ ପାଇଁ ସାର କିଣିବା ଏକ ବଡ଼ ଆହ୍ୱାନ ସାଜିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଦ୍ୟଶସ୍ୟ, ବିଶେଷ କରି ଚାଉଳ, ଡାଲି ଏବଂ ଗହମ ଉପଲବ୍ଧ କରାଇବାରେ ଭାରତ ବିଶ୍ୱର ଏକ ପ୍ରମୁଖ ଶକ୍ତି। କିନ୍ତୁ ବିଷାଦର କଥା ହେଉଛି, ଭାରତ ନିଜର ଆବଶ୍ୟକତା ପାଇଁ ପ୍ରାୟ 40% ୟୁରିଆ ଏବଂ ଫସ୍ଫେଟ୍ ପାଇଁ ଏହି ମଧ୍ୟପ୍ରାଚ୍ୟ ଉପରେ ନିର୍ଭର କରେ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଏବେ ବିଶ୍ୱ ଶକ୍ତି ସଙ୍କଟକୁ ଟପି ଏକ ଭୟଙ୍କର ଖାଦ୍ୟ ସଙ୍କଟର ଆଶଙ୍କା ସୃଷ୍ଟି କଲାଣି। ସାରର ଦର 60% ବୃଦ୍ଧି ପାଇବା ଚାଷୀଙ୍କ ପାଇଁ ଏକ ବଡ଼ ଆହ୍ୱାନ ସାଜିଲାଣି। ଏହି ସଙ୍କଟ କେବଳ ଉତ୍ପାଦନ ହ୍ରାସ କରିବ ନାହିଁ, ବରଂ ଆଗାମୀ ଦିନରେ ବିଶ୍ୱ ବଜାରରେ ଖାଦ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି କାରଣ ସାଜିବ। ମଧ୍ୟପ୍ରାଚ୍ୟରୁ ଏସିଆକୁ ଆସୁଥିବା 35% ୟୁରିଆ ଏବଂ 64% ଆମୋନିଆ ଯୋଗାଣ ପ୍ରଭାବିତ ହୋଇଛି। ଭାରତ ଗଲ୍ଫ ରାଷ୍ଟ୍ରଗୁଡ଼ିକୁ ଚାଉଳ ଓ ଫଳ ପଠାଏ ଏବଂ ସେଠାରୁ ସାର ଆଣେ। ଯଦି ସାର ନ ଆସେ, ତେବେ ଘରୋଇ ଉତ୍ପାଦନ ହ୍ରାସ ପାଇବ, ଯାହା ବିଶ୍ୱର ଚାଉଳ ରପ୍ତାନୀ ଉପରେ ଗୁରୁତ୍ୱର ପ୍ରଭାବ ପକାଇବ। ଯଦି ଏହି ଯୁଦ୍ଧ ତୁରନ୍ତ ନ ଥମେ, ତେବେ ବିଶ୍ୱ ବଜାରରେ ଖାଦ୍ୟ ସାମଗ୍ରୀର ଦର ଅହେତୁକ ଭାବେ ବୃଦ୍ଧି ପାଇପାରେ। ଶକ୍ତି ସଙ୍କଟରୁ ଆରମ୍ଭ ହୋଇଥିବା ଏହି ଲଢ଼େଇ ଏବେ ମାନବ ଜାତି ପାଇଁ ଭୋକର ଲଢ଼େଇରେ ପରିଣତ ହେବାର ଆଶଙ୍କା ସୃଷ୍ଟି କରିଛି। Bureau report, Kanak.